ମୁଁ ପ୍ରିୟବ୍ରତ ପ୍ରହରାଜ, ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଅଛି। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ଆମେ ରଣପୁର ବ୍ଲକର ଚେୟାରମ୍ୟାନ୍ ନିର୍ମଳା ବେହେରା ମ୍ୟାଡ଼ାମ୍ ଅଛନ୍ତି, ଆମର ନୟାଗଡ଼ ଜିଲ୍ଲାର ସଭାପତି ତାପସ ରଞ୍ଜନ ମାର୍ଥା, ଆମ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାଆମାନେ ସମସ୍ତେ ମିଶି ଆମେ ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ ଏବଂ ମେଡ଼ିକାଲ ପରିସର ଭିତରେ ବୃକ୍ଷରୋପଣ କରିଥିଲୁ ଏବଂ ସନ୍ଧ୍ୟା ସମୟରେ ଜଗନ୍ନାଥ ମନ୍ଦିରରେ ଦୀପ ସମୂହ ଦୀପଦାନ ହେବ ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆୟୁଷ ବୃଦ୍ଧି ପାଇଁ ଆମେ କାମନା କରି କାର୍ଯ୍ୟକ୍ରମ କରୁଛୁ। ଯେହେତୁ ସେ ସଂସାର ତ୍ୟାଗ କରି ଭାରତବର୍ଷର ଉନ୍ନତି ପାଇଁ ଅହରହ କାର୍ଯ୍ୟ କରୁଛନ୍ତି ଏବଂ ବିଶ୍ୱଗୁରୁ ହିସାବରେ ମଧ୍ୟ ସେ ପରିଗଣିତ। ତାଙ୍କ ଯୋଗୁଁ ଆଜି ଭାରତ ସୁରକ୍ଷିତ। ବୈଦେଶିକ ନୀତି କହନ୍ତୁ, ଅର୍ଥନୈତିକ ସ୍ଥିତିରେ କହନ୍ତୁ, ଭାରତର ହିନ୍ଦୁମାନଙ୍କ ରକ୍ଷା କଥା ହେଉ, ନିଶ୍ଚିନ୍ତ ଭାବରେ ଆଜି ମୋଦି ଯୋଗୁଁ ଆମେ ସମସ୍ତେ ମୁଣ୍ଡ ଟେକିକି ଚାଲୁଛୁ। ତାଙ୍କର ଜନ୍ମଦିନ, ଆମେ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଆୟୁଷ ଆହୁରି ବୃଦ୍ଧି ହେଉ, ଭାରତର ଏଭଳି ସେବା କରିଯାଆନ୍ତୁ। ଜନସାଧାରଣ ଅକୁଣ୍ଠ ସମର୍ଥନ ତାଙ୍କ ପ୍ରତି ରହିଛି। ଆଜି ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେଉଁମାନେ ଅଛନ୍ତି ତାଙ୍କ ଘରେ ମଧ୍ୟ ମାଆଙ୍କ ନାଁରେ ଗୋଟେ ଗଛ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ରହିଛି ଆମର ପର୍ଯ୍ୟାବରଣକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ବୃକ୍ଷରୋପଣ ହେଲେ ଆମର ଅମ୍ଳଜାନର ଯେଉଁ ଲୋକଙ୍କ ପାଇଁ ଆବଶ୍ୟକତା, କଳକାରଖାନା ବସିଲା ପରେ ଗଛର ବହୁତ ଆବଶ୍ୟକ ଥିବାରୁ ତାକୁ ଦୃଷ୍ଟି ରଖି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନେଇଛି। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସାମିଲ ହେବା। ନିଶ୍ଚିନ୍ତ ଭାବରେ ଆମ ପରିବେଶକୁ ସୁନ୍ଦର କରିବା ସହିତ ଆମେ ଦେଶ ପାଇଁ ସମର୍ପିତ ହେବା ପାଇଁ ଆଜିର ଦିନରେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଭାରତ ମାତା କି ଜୟ, ଜୟ ହିନ୍ଦ।
ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା। ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ, 75ତମ ଜନ୍ମଦିବସ ଉପଲକ୍ଷେ ଆମେ ଆଜି ମୋର ରଣପୁର ବ୍ଲକରେ 37ଟା ପଞ୍ଚାୟତ ଅଛି। 37ଟା ପଞ୍ଚାୟତ ଭିତରେ ଆମେ ଗୋଟେ ଗୋଟେ ପଞ୍ଚାୟତକୁ 500 ଲେଖାଏଁ ଗଛ ମଧ୍ୟ ଦେଇଛୁ। ସବୁ ପଞ୍ଚାୟତରେ ଆଜି ଗଛ ଲାଗୁଛି। ଆମ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରତିକୂଳ ମାନେ ଯେଉଁ ବ୍ୟବସ୍ଥା କରିବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଆଜି ସବୁ ଚେଷ୍ଟା ଆମର ଜାରି ରହିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପଲକ୍ଷେ ଆଜି ଆମେ ସମସ୍ତେ ମିଶି, ଏଇ ରଣପୁରବାସୀ ସମସ୍ତେ ମିଶି ଆସିକି ହସ୍ପିଟାଲରେ ଫଳ ବଣ୍ଟନ କଲୁ ଆଉ ଗଛ ଲଗାଇବାର ସୁଯୋଗ ମଧ୍ୟ ପାଇଲୁ। ଆଜି ମଧ୍ୟ ଭଲ କାର୍ଯ୍ୟକ୍ରମ ଆମେ ରଖିଛୁ। ସବୁ ପଞ୍ଚାୟତ ଯାଇ ମୁଁ ଗଛ ଲଗାଇବାର ସୁଯୋଗ ମଧ୍ୟ ପାଇବି। ଆଉ ସବୁ ସରପଞ୍ଚ ସମିତି ସଭ୍ୟଙ୍କୁ ମିଶି ଆଉ ବିଡିଓ ଆମେ ସମସ୍ତେ ବ୍ଲକରେ ହିଁ ଲଗେଇକି ସବୁ ପଞ୍ଚାୟତ ବାହାରିବୁ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରେ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଦୀପ ପ୍ରଜ୍ୱଳନ ମଧ୍ୟ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ ଏମିତି ଭଲ ଭାବରେ ରହୁ ଆଉ ସେ ଦୀର୍ଘାୟୁ ହୁଅନ୍ତୁ। ଆମେ ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କରିବା ପାଇଁ ଆଜି ପ୍ରତିଶ୍ରୁତି ନେଇଛୁ। ଆଉ 6ଟାରେ ସମସ୍ତ ରଣପୁରବାସୀ ଆସି ଜଗନ୍ନାଥ ମନ୍ଦିରରେ ଏକାଠି ହୋଇ ଆମେ ଦୀପ ପ୍ରଜ୍ୱଳନ କରିବୁ।
ସମ୍ପନ୍ନ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କର ମୋଦିଙ୍କର ଆଜି ହେଉଛି 75ତମ ଜନ୍ମଦିବସ। ଏହି ଜନ୍ମଦିନରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ଆଉ ରଣପୁର ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ତାଙ୍କର ଜନ୍ମଦିନ ଉପଲକ୍ଷେ ଗୋଟେ ଭିଜନ ପ୍ରସ୍ତୁତ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ, ମା କେ ନାମ ଏକ ପେଡ଼ ଏବଂ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆଜି ରଣପୁର ଏହି ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଛି। ଏବଂ ସନ୍ଧ୍ୟା 6ଟା ବେଳେ ତାଙ୍କ ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କର ସୁସ୍ଥ, ନିରାମୟ ଆଉ ଦୀର୍ଘାୟୁ କାମନା କରି ଭାରତୀୟ ଜନତା ପାର୍ଟି ରଣପୁର ତରଫରୁ ଦୀପଦାନ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ହେଇଛି। ପାର୍ଟିର ଯାହା ନିର୍ଦ୍ଦେଶ ଥିଲା, ଯେଉଁ 75 ଲକ୍ଷ ଗଛ ରୋପଣ କରାଯିବ, ସେଥିମଧ୍ୟରୁ ଆଜି ଆମେ ମଧ୍ୟ ଏହି ରଣପୁର ହସ୍ପିଟାଲ ପରିସରରେ 10ଟି ଗଛ ରୋପଣ କରିଛୁ ଏବଂ ଆହୁରି ମଧ୍ୟ କାର୍ଯ୍ୟକ୍ରମ ହେଇଛି। ରଣପୁରର ଅନ୍ୟାନ୍ୟ ଜାଗାରେ ବୃକ୍ଷରୋପଣ ହେବ ଏବଂ ଆଗାମୀ ଦିନରେ ରକ୍ତଦାନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପାର୍ଟି ଯାହା ଦାୟିତ୍ୱ ଦେଇଛି, ତାହା ସମ୍ପୂର୍ଣ୍ଣ ଭାବେ ରଣପୁର ନିର୍ବାଚନ ମଣ୍ଡଳୀର ଏଇ ରଣପୁର ଏନ୍ଏସିଠାରେ କରାଯିବ।